ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆମ ଓଡିଶା ନବୀନ ଓଡିଶା ଯୋଜନାରେ ଗୋଷ୍ଠୀ ଗୃହ, ସ୍କୁଲ, ଅଙ୍ଗନବାଡି କେନ୍ଦ୍ର, ଖେଳପଡ଼ିଆ ଆଦି ନିର୍ମାଣ କରୁଛନ୍ତି। ହେଲେ ଏହି ଯୋଜନା କିଛି ଦୁର୍ନୀତିଖୋର ଅଧିକାରୀ ଓ ଠିକାଦାର ଯୋଗୁଁ ଏହି ଲୋକାଭିମୁଖୀ ଯୋଜନା ବାଟବଣା ହେବାରେ ଲାଗିଛି। ପିସି କାରବାର ଯୋଗୁଁ ଏହି କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଛି। ଆମ ଓଡିଶା ନବୀନ ଓଡିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଉଛନ୍ତି ସରକାର। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଖବାହାଳି ପଞ୍ଚାୟତକୁ ମଧ୍ୟ 50 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ସେ ମଧ୍ୟରୁ ମଡାଙ୍ଗପଦର ଗାଁ ଆଦିବାସୀଙ୍କ ବିଶ୍ୱାସର ପ୍ରତୀକ ଧରଣୀଗୁଡ଼ି ପାଇଁ 2,50,000 ଅନୁଦାନ ଆସିଥିବା ବେଳେ ଘାଟିକୁଣ୍ଡୁରୁ ସ୍କୁଲ ମରାମତି ପାଇଁ ମଧ୍ୟ 2,50,000 ଟଙ୍କା ଆସିଥିଲା। ହେଲେ ଏହି କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ଦାୟିତ୍ୱକୁ ନେଇ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି କାମରେ ବିଭାଗୀୟ ଯନ୍ତ୍ରୀ ବିଦ୍ୟା ଟୁଡୁ ଦୁଇଟି କାମରେ 86,000 ଟଙ୍କା ପିସି ନେଇଥିବା ଖୁଦ୍ କାର୍ଯ୍ୟ ତଦାରଖ କରୁଥିବା ରିଗା ନାୟକ ସ୍ୱୀକାର କରିଛନ୍ତି। ଏହି ଅଡିଓ ଟେପ୍ ଭାଇରାଲ ହେବା ପରେ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖାଯାଇଛି। ହେଲେ ଏହି ଘଟଣାକୁ ନେଇ ଅନେକ ଅଭିଯୋଗ ହେବା ପରେ ମଧ୍ୟ ଯନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା କେତେ ଦୂର ଯଥାର୍ଥ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯନ୍ତ୍ରୀ ବିଦ୍ୟା ଟୁଡୁ କେଉଁ ରାଜନେତା ଓ କେଉଁ ଅଧିକାରୀର ଛତ୍ରଛାୟା ତଳେ ଅଛନ୍ତି, କିଏ ତାଙ୍କୁ ସୁରକ୍ଷା ଯୋଗାଉଛି, ଏହାର ଉଚିତ ତଦନ୍ତ କରାନଗଲେ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାନଗଲେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ହେବା ଦାନା ବାନ୍ଧୁଛି। ତେବେ ଏହି ପିସି କାରବାରକୁ ନେଇ କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶିବାଜୀ ମାଝୀଙ୍କୁ ପଚାରିବାରୁ ସେ କହିଲେ, ମୁଁ ଏହାର ସଠିକ୍ ତଦନ୍ତ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ କରିବି। ତଦନ୍ତ ପରେ ଦୁର୍ନୀତିଖୋର ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଏହାର କେବେ ତଦନ୍ତ କରାଯିବ ଓ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ନା ଜାଣିଶୁଣି ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀଙ୍କୁ ଘଣ୍ଟ ଗୋଡ଼ାଉଛି, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇଟା ସରକାରର କାର୍ଯ୍ୟକ୍ରମ, ବିଭିନ୍ନ ଗାଁରେ କାର୍ଯ୍ୟକ୍ରମ ଚାଲିଛି। ତ ମୁଁ ବି ଶୁଣିବାକୁ ପାଉଛି। ତ ଏଇଟା ମୁଁ ଇନକ୍ୱାର କରେଇବି ଭିଡ଼ିଓ ମାଧ୍ୟମରେ, ଆଉ ସେଇଟା ଯଦି ସତ୍ୟତା ଆସେ ତାହେଲେ ନିଶ୍ଚିତ ଭାବରେ ତା'ର କାର୍ଯ୍ୟାନୁଷ୍ଠାନ ନିଆଯିବ।